କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ଚାରିଟି ଜିଲ୍ଲାକୁ ଏବଂ ରାଉରକେଲା ମହାନଗରରେ 14 ଦିନିଆ ଲକଡାଉନ ଆଜି ରାତି 9ଟାରୁ ଲାଗୁ ହେବାକୁ ଯାଉଛି। ତେବେ ସ୍ୱାଭାବିକ ସ୍ଥିତି ଫେରିନାହିଁ, ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ପୂର୍ବଠାରୁ ଏ ଲକଡାଉନ ଟିକେ କଡ଼ା, ସମସ୍ତଙ୍କୁ ମାନିବାକୁ ପଡ଼ିବ। ଗ୍ରୋସରୀ ଏବଂ ପନିପରିବା ଦୋକାନ ସକାଳ 6ଟାରୁ ଦିନ 1 ଯାଏଁ ଖୋଲିବ। ମେଡିକାଲ ଷ୍ଟାଫ୍, ଗଣମାଧ୍ୟମ ପ୍ରତିନିଧି ପାସ୍ ଦେଖାଇ ଯାଇପାରିବେ। କୌଣସି ଗଣମାଧ୍ୟମ ପ୍ରତିନିଧି ମିଛ ପରିଚୟ ପତ୍ର ଦେଖାଇଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 25% କର୍ମଚାରୀରେ ବ୍ୟାଙ୍କ କାର୍ଯ୍ୟ ଚାଲିବ। ବ୍ୟାଙ୍କ କର୍ମଚାରୀ ନିଜ ପରିଚୟ ପତ୍ର ଏବଂ କର୍ତ୍ତୃପକ୍ଷଙ୍କ ଚିଠି ଦେଖାଇ ଯାଇପାରିବେ। ଏଥିସହିତ IT ସଂସ୍ଥା 10% କର୍ମଚାରୀଙ୍କୁ ଅଫିସ ଡାକିପାରିବେ। ସରକାରୀ କର୍ମଚାରୀ ନିଜ ପରିଚୟ ପତ୍ର ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚିଠି ଦେଖାଇବେ। ଆଦିତ୍ୟ ଦାସ ମୃତ୍ୟୁ ଘଟଣା 10 ଦିନ ପରେ ବି ଜାରି ରହିଛି ସସ୍ପେନ୍ସ। ଆସିଲା ଟ୍ରେନ୍ ଡ୍ରାଇଭରଙ୍କ ବୟାନ, କହିଲେ ସେଦିନ ପୁରୁଷୋତ୍ତମ ଏକ୍ସପ୍ରେସରେ କୌଣସି ଦୁର୍ଘଟଣା ହୋଇନାହିଁ। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 124 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 72 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 52 ଜଣ ସ୍ଥାନୀୟ ସଂକ୍ରମିତ। ଏଥିସହିତ ଆଜିର ସଂକ୍ରମିତଙ୍କୁ ମିଶାଇ ରାଜଧାନୀ ଭୁବନେଶ୍ୱର 1000 ଟପିଛି କରୋନା ସଂକ୍ରମିତଙ୍କ ସଂଖ୍ୟା।